ବାବାଙ୍କର ପାଖରେ ରହିବି। ରାତି 10ଟା ପରେ ସରିଲା ପରେ ଯେତେବେଳେ ଶୁଏ, ଏଠି ଆମର ପାଉଁଜିର ଶବ୍ଦ ହେବ, ବାବାଙ୍କର ଧଳା ଏମିତି ଉଡ଼ିକି ଯାଉଥିବେ। ମୁଁ ସେ ପାଖରେ ଶୁଏ, ଦେଖାଦେବେ। ଓମ୍ ସାଇରାମ। ମୁଁ ରାକେଶ କୁମାର ମିଶ୍ର। ମୁଁ ପ୍ରଥମେ 2017 ମସିହାରୁ ବାବାଙ୍କ ପାଖକୁ ଆସିଲି। ତ ପ୍ରଥମ ଯେତେବେଳେ ଆସିଲି, ସେତେବେଳେ ମୁଁ ଆସେ, ମୋର ସେତେବେଳେ +2 ସରିଥାଏ। ସେତେବେଳେ ଆମର ଘରର ଅସୁବିଧା ଥାଏ। ବାବାଙ୍କ ପାଖକୁ ଆସେ, ବସେ। ତାପରେ ଦିନେ କ'ଣ ହେଇଛି ନା, ନନା ଆମର କହିଲେ, ବେଉଥାଇ କହିଲେ, ଆଉଛୁ ସବୁଦିନ ତ ଭଲ, ଆଉ ବାବାଙ୍କ ସେବା କରୁନୁ। ହଁ, ଆସିବି। ତାପରେ ଯେବେ ଯେଉଁଦିନ ଷ୍ଟାର୍ଟ ହେଲା ବାବାଙ୍କ ପାଖରେ ସେବା, ତାର ଠିକ୍ 2 ମାସ 3 ମାସ ପରେ ଗୋଟେ ଜାଗାରୁ କମ୍ପାନୀରେ ପ୍ଲାଣ୍ଟ ଭିତରେ ସମ୍ମାନର ସହ ଗୋଟେ ଜବ୍ ମିଳିଲା। ତ ସେ ଜବ୍ ମିଳିଲା, ସେଠି ମୋ ପାଖରେ, ମୁଁ ତ ସେଠି ମୋର ଗାଡ଼ି ଫାଡ଼ି ନଥିଲା। ଗାଡ଼ି ନଥିଲା ଯେତେବେଳେ ବାବାଙ୍କ ପାଖକୁ ଆସିବା ପାଇଁ ଅସୁବିଧା ହେଲା। ସବୁଦିନ ଆମର ବାବାଙ୍କର 4:30ରେ ଗାଧୁଆ ହେବ, ଆଳତି ହେବ। ଆଳତି ହେଲା ପରେ ଆମର ସେବା ସରିବ ନିହାତି 6:30 ହେଇଯାଏ। ତ ସବୁ ଡ୍ୟୁଟି ବି ମୋର ଜେନେରାଲ ଥିଲା, 9ଟାରୁ 6ଟା। ଆରାମସରେ ମୁଁ ଜଲ୍ଦି ନ ଆସିପାରେ, କିନ୍ତୁ ଲେଟ୍ରେ ପହଞ୍ଚେ, 5ଟାରେ ପହଞ୍ଚେ। 5ଟାରେ ପହଞ୍ଚିକିରି ବାବାଙ୍କର ସେବା କରି ମୋର ଯାଏ। ତାପରେ ବେଳେବେଳେ ବି ଲେଟ୍ ହେଇଯାଏ, 8ଟା ହେଇଯାଏ, 7ଟା ହେଇଯାଏ। ତ ସବୁଦିନ ତ ସମାନ ନୁହଁ। ନନା ଗାଳି କରନ୍ତି, ହେଲା। ତାପରେ ଗାଳି କରିବେ, ପୁଣି ଡାକିବେ। ଏମିତି ହେଇ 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 ଏମିତି ହେଲା ପରେ ବାବାଙ୍କର ପାଖରେ ରହିବି। ବାବାଙ୍କର ଏଠି ମୁଁ ସେବା ରାତି 10ଟା ପରେ ସରିଲା ପରେ ଯେତେବେଳେ ଶୁଏ, ଏଠି ଆମର ପାଉଁଜିର ଶବ୍ଦ ହେବ, ବାବାଙ୍କର ଧଳା ଏମିତି ଉଡ଼ିକି ଯାଉଥିବେ ତା ଭିତରେ। ମୁଁ ସେ ପାଖରେ ଶୁଏ, ଦେଖାଦେବେ, ହେଲା। ପାଉଁଜିର ଶବ୍ଦ ଆମର ମାଆଙ୍କର ଶୁଭେ। ତାପରେ ବାବା ଯେତେବେଳେ ମୋର ହୁଏ ଅସୁବିଧା ଥିଲା, ଯେତେବେଳେ ନଥିଲା, ତାପରେ ମୁଁ କହିଲି, ବାବା ଗୋଟେ ଗାଡ଼ି ଦିଅନ୍ତୁ। ତ ସେଥିପାଇଁ ବାବା ପ୍ରଥମେ ଗୋଟେ ଗାଡ଼ି ଦେଲେ। ତାପରେ ଠିକ୍ ସମୟରେ ପହଞ୍ଚିଲି। ତାପରେ ଏମିତି ଚାଲିଛି ଚାଲିଛି, ବାବାଙ୍କ ଦୟାରୁ